ତୁଳସୀ ସତୀ କାଣା କହିଥିଲେ? ଗଣେଶଙ୍କ ରୂପ ଯୌବନକେ ଦେଖି ସେମାନେ ଗଣେଶଙ୍କ ସାଙ୍ଗେ ପ୍ରୀତି କରବା ଲାଗି ଗଣେଶ କହିଥିଲେ। ତ ସେଇ ସମୟରେ ଗଣେଶ କାଣା କହିଥିଲେ? ତମକୁ ତ ମୋର ବୁଆ କକା ଅଜା ମାନେ ତମକୁ ଉପଭୋଗ କରୁଛନ୍।
କାଣା କହିଥିଲେ? ହଁ।
ଆର୍ ତୁମେ ଗୋଟେ ରାକ୍ଷସୀ ଯେ ତୁମେ ବୋଇଲେ।
ହଁ, ହଁ।
ତୁମର ରାକ୍ଷସୀ ଅବତାର, ତୁମର ଦିହା ତୁମର ଗୋଟେ ରାକ୍ଷସଟେ ଅଛ ତୁମେ। ତୁମେ ମୋର ସାଙ୍ଗରେ ପ୍ରୀତି କରବା ଲାଗି ତୁମେ ମତେ କହୁଛ।
କହୁଛ।
ଯେତେବେଳେ ଏଇଟା କହିଲେ ତୁମେ ଗୋଟେ ରାକ୍ଷସୀ, ଆଉ ତୁମେ ତୁମର ଦେହରେ ଏକା ରାକ୍ଷସର ଗୋଟେ ଅଂଶ ରହୁଛେ, ଆଉ ତୁମେ ରାକ୍ଷସକେ ତୁମେ ଏକା ତୁମେ ବରଣମାଲା ଦେବ।
ହଁ। ବରଣମାଲା ଦେବ ବୋଲୁଥିଲେ।
ସେଥିର୍ଲାଗି ତୁଳସୀ ଦେବୀ ଜଳନ୍ଧର ଦୈତ୍ୟ ଗୋଟେ ଦୈତ୍ୟକେ ସେ ରାକ୍ଷସ ଗୋଟେ ଅସୁରକେ ବିହା ହେଇଥିଲେ।
ହଁ।
ତ ସେଥିର୍ଲାଗି ସେ ଗଣେଶଙ୍କ ଶିରେ ନାଇଁ ଲାଗଲା।
ହଁ।
ଆଉ ଶିବଙ୍କ ଶିରେ କାଁଜି ନାଇଁ ଲାଗଲା? କାଁ କରି ବିଷ୍ଣୁ ତୁଳସୀ ପତ୍ରକେ ସେମାନେ ଉପଭୋଗ କରୁଥିଲେ କି ଶିବଙ୍କ ଶିରେ ନାଇଁ ଲାଗଲା। ଅଛି କି ନି ପୁରାଣରେ? ହେଲା ତ?
ହଁ, ଏ ହେନ୍ତା ବୋଇଲେ ହେବା କେଁ?
କାଣା?
ଗୁଟେ ଚମଡ଼ା ବି ଥିସି, ମୂର୍ତ୍ତି ଗୁଟେ ଥିସି, ଆର୍ ଉପରେ ଟୁପଲି ଗୁଟେ ନକସ ଥିସି। କେନ୍ଟା ତୁଳସୀ ଆର୍ କେନ୍ଟା ବୃନ୍ଦାବତୀ?
କାଁ ହେଲା?
କହ, କହ, କହ। ତୁଳସୀ କେନ୍ଟା ଆର୍ ବୃନ୍ଦାବତୀ କେନ୍ଟା?
ମତେ ପଚରୁଛ କି କାହାକୁ ପଚରୁଛ?
ମୁଇଁ ହଁ, ଯାହା ହେଲା ହେଲା, ଥୋ ହେନ୍ତା ହେଲା। କହ।
ତୁମେ ମତେ କାଣା ପଚରୁଛ?
ମୁଇଁ ତମକେ ଯେନ୍ଟା ପଚରାଇଛି ହେଟା କହବ, ତମର ଭେଷଭୂଷଣର କଥା ପଚରାଇଛି।
ଓ, ଇଟା କେନୁ ପାଇଲା ବୋଲୁଛ ତ?
ହଁ, ହଁ।
ପାରେ ସରେ ଦେମି। ଆଗୋ ବାହାରେ ବାହୁଟି ଦେଲେ ବିଶ୍ୱକର୍ମା, ନୀଳବର୍ଣ୍ଣ ଶାଢ଼ୀ ଦେଲେ ଟି ବ୍ରହ୍ମା, ମସ୍ତକେ ଇନ୍ଦ୍ର ଦେଲେ କିରଟି, କର୍ଣ୍ଣରେ କୁଣ୍ଡଳ ଦେଲେ ପରମେଟି ଗୋ ନାରଦ ପାଦ ମଣିପୁର।
ଆଚ୍ଛା, ଆଚ୍ଛା।
ଆଗୋ ବିଶ୍ୱାସ ଥିଲେ ଭୁବନେଶ୍ୱର ବୋଲେ।
ହଁ, ହଁ।
ଦେଖ ନାମ ରତ୍ନ ଗୀତା ଗଛ ହେଲା, ଫାଡ଼ି ଫାଡ଼ି ଅଧା ପୃଷ୍ଠା। ଆଗୋ ବସୁଦେବ ମତେ ରାତ୍ରରେ ନେଲେ ଗୋପପୁରେ ନେଇ ଛାଡ଼ି ନଦେଲେ, ସର୍ବଦେବଗଣ ସମସ୍ତେ ମିଶି ଆଗୋ ଅର୍ପଣ କରିଲେ ମତେ ବୟଜନ୍ତୀ ଚିତ୍ରସେନ ଦେଇଛନ୍ତି। ହେଲା ଇହାଦେ କା?
କାଁ ହେତା?
ତମେ ତ ମୋର ଭେଷଭୂଷଣ ପଚରାଲ।
ମୁଇଁ ଇହାଦେ କହିଲେ ବିରଝିବ, ତମର କଥା ତମକେ ମୁଇଁ କାଁ ବୋଲି ପଚାରିଥିନି? କପାଳ ସିନ୍ଦୁର ଚିତା, ଆଖିରେ କଜଳ ରେଖା, କାହ୍ନ ଗୋ କିଏ ଦେଲା ଗୋ ଚନ୍ଦ୍ରିକା? ଚନ୍ଦ୍ରିକା ନାନା ବର୍ଣ୍ଣ, ଭିତରେ ଅଛେ କାହାର ନାମ? କାହ୍ନ ଗୋ ଗୁପ୍ତ ଅଛେ କାହାର ନାମ? କିରଟିର ଓଜନ ଯେ କହିଦେବ ଭଲା। କିରଟି ତମକେ ଇନ୍ଦ୍ର ଦେଇଥିଲେ ବୋଲିଦେଲେ ହେବା କାଇଁ? ଯଦି ଇନ୍ଦ୍ର ଦେଇଥିଲେ, କେତେ ଭରି, କେତେ ରତି, କେତେ ମଶା, ତାର ଓଜନ କହବ ପରେ ବୋଲଛେ। କାନର କୁଣ୍ଡଳ ପ୍ରମତି ବୋଲେ କହିଲି, ସେଟା କେତେ ଭରି, କେତେ ରତି, କେତେ ମଶା। ବାହାର ବାହାଟି କାଁ କାଁ ଜିନିଷ କେ ବନା ହେଇଥିଲା, ବିଶ୍ୱକର୍ମା ଦେଇଥିଲେ ବୋଇଲେ ହେବା କାଇଁ? ମୁଁ ପଚରୁଛେ କାଣା, ତୁମେ କହୁଛ କାଣା ମତେ?
ବୋଇଲେ ଇ କିରଟି ତମର କେତେ ଓଜନ ଥିଲା?
ହଁ।
ଇଟା ତ ବୋଲୁଛ।
ହଏ।
ବାହାର ବାହୁଟି ତ କାଣା କେ ତିଆରି ହେଇଥିଲା?
ହଁ।
କାନର କୁଣ୍ଡଳ କେତେ ଓଜନ ଥିଲା?
ହଁ।
ଶାଢ଼ୀ।
ଖାଲି ତ୍ରେତୟା ଯୁଗେ କେତେ ଭରି, କେତେ ରତି, କେତେ ମଶା ତୁମେ କହ, କେତେ ଭରି, କେତେ ରତି, କେତେ ମଶା ଦେଖମି ଇହାଦେ।
ହେନ୍ତା?
ହଁ।
ଏ କହନ୍ତି ଶ୍ରୀପତି ଶୁଣ ଗୋ ଶ୍ରୀମତୀ, ଏ ଯାହା ପଚାରିଲ ମତେ ଆଗୋ ଦୂତୀ, ଯାହା ପଚାରିଲ ମତେ।
ହଁ।
ଏ କହନ୍ତି ଶ୍ରୀପତି ଶୁଣ ଗୋ ଶ୍ରୀମତୀ, ଯାହା ପଚାରିଲ ମତେ, ଆରେ ଧନ ଯାହା ପଚାରିଲ। ସୁବର୍ଣ୍ଣ କିରଟି 22 ଭରି ଅଛି, 22 ଭରି ଅଛି, 22 ଭରି ଅଛି।
ଆହା।
ଧନ ଇନ୍ଦ୍ର ଦେଇଥିଲେ ମତେ, ଦୂତୀ ଇନ୍ଦ୍ର ଦେଇଥିଲେ ମତେ, ଶୁଣ ଶୁଣ ଦୂତୀ। ସତେ ଇନ୍ଦ୍ର ଦେଇଥିଲେ ମତେ, ଶୁଣ ଶୁଣ ଦୂତୀ। ହେଲା କି?
ଇହାଦେ ଟିକେ ହଉଛି।
ଇ ବାହାର ବାହୁଟି ହୀରା ନୀଲାମତୀ, ବାହାର ବାହୁଟି ହୀରା ନୀଲାମତୀ, ବିଶ୍ୱକର୍ମାର ନିର୍ମାଣ, ଆରେ ଧନ ବିଶ୍ୱକର୍ମାର ନିର୍ମାଣ। ବାହାର ବାହୁଟି ହୀରା ନୀଲାମତୀ, ବିଶ୍ୱକର୍ମାର ନିର୍ମାଣ, ଆଗୋ ଧନ ବିଶ୍ୱକର୍ମାର ନିର୍ମାଣ। କର୍ଣ୍ଣର କୁଣ୍ଡଳ ଦେଲେ ପରମେଟି, କର୍ଣ୍ଣର କୁଣ୍ଡଳ ଦେଲେ ପରମେଟି, ଦୂତୀ ଅସି ମୋ ସାଥିଆ ଜାଣ, ଶୁଣ ଶୁଣ ରେ ପ୍ରାଣ ଧନ। ସତେ ଅସି ମୋ ସାଥିଆ ଜାଣ, ଶୁଣ ଶୁଣ ରେ ପ୍ରାଣ ଧନ।
12 ଜଗଧା କରଣ ଆଗୋ ଧନ, 12 ଜଗଧା କରଣ। ନୀଳ ବର୍ଣ୍ଣ ଶାଢ଼ୀ ବ୍ରହ୍ମା ଦେଇଛନ୍ତି, 12 ଜଗଧା କରଣ ଆଗୋ ଧନ, 12 ଜଗଧା କରଣ। ରାମକୃଷ୍ଣ ଧରି ବୁଝ ଗୋ ଛଇଲି, ରାମକୃଷ୍ଣ ଧରି ବୁଝ ଗୋ ଛଇଲି, ଘର ଭୁବନେଶ୍ୱର ଲେଖେ ଭାଲି, ଶୁଣ ଶୁଣ ଗୋ ଦୂତୀ ସଖୀ। ଏହା ପୁରାଣ ପ୍ରମାଣ ଅଛି, ଏହା ପୁରାଣ ପ୍ରମାଣ ଅଛି, ଶୁଣ ଶୁଣ ଗୋ ଦୂତୀ ସଖୀ। ହେଲା ଇହାଦେ?
ସେ ରଙ୍ଗ ଅଛେ ତାଲି।
ତମେ ତ ମତେ ଓଜନ ପଚାର କାଣା ଫେର ସେ ରଙ୍ଗେ ଅଛେ ବୋଲଛ।
ତମର ଏ ପୁଏର କଥା କହିଲ ନା, ପୁଏ, ପୁଏ।
ଓହୋ, ଇଟା ନି କହ।
ହଁ।
ଇଟା ନି କହବାର ପଡ଼େ।
ହଁ, ହଁ।
ଆଗୋ ଶ୍ରୀକୃଷ୍ଣ ଶୁଣିଲ ଦୂତୀଙ୍କର ପ୍ରତି ଉତ୍ତର ବାକ୍ୟ, ହସି କହୁଛନ୍ତି ବୃନ୍ଦାବନ ନାୟକ। ମୁରାସୁର ନାମେ କଇ ଦୁଷ୍ଟ, ଦେବତାଙ୍କୁ ଦେଲେ ବହୁତ କଷ୍ଟ ଗୋ, ତେବେ ହେଲେ ପକ୍ଷୀ ରୂପ। ଆଗ ନିଜେ ସୁନା ଶିର ହୋଇଲେ ମୟୂର। ରୂପ କରି ଗୋପ ନାରୀ ରୂପ, ଦୁଷ୍ଟର ଦେଖି ପ୍ରତାପ। ଆଗୋ ମଘାବରଙ୍କ ସତ୍ୟ ନୟନ, ବିନ୍ଦୁ ରେଖା ରହିଛି ଚିହ୍ନ। ଚନ୍ଦ୍ରିକା ଗୋଟିକ ହୋଇଲେ ରାଧା, ତାଙ୍କ ଠାରେ ମୋର ବଡ଼ ଶରଧା ଗୋ, ତୁଳସୀ ପରି ରାଧାକୁ। ଆଗୋ ଅତି ଆଦରରେ ବହି ଅଛି ଶିରେ। ସଜନୀ ଗୋ ଦୂତୀ ବୁଝ ପଣ୍ଡିତ ଜନ। ଆଗୋ ରାତ୍ର ଅନ୍ଧ ଘଡ଼ି ସମୟ ଦର୍ଶନ ପାଇଲେ ଚେତା। ଦେଖନ୍ତି ଯେ ସପ୍ତ ଫେଣ ବିସ୍ତାରୀ ରହିଛି ଲକ୍ଷ୍ୟରେ ରୋଦନ କରି ଅନନ୍ତ ସର୍ପ ଦେଖିବା ମାତ୍ରେ। ନିଜେ ମୋ ମସ୍ତକେ କଲେ ଧାରଣ। ମୟୂର ମଜୁରୀ ନାହିଁ ସଙ୍ଗମ ତ୍ରେତୟାରେ ମୋର ସାପ୍ୟ। ତେଣୁ କରି ମୁହିଁ ମସ୍ତକେ ବହିଛି।
ଆଚ୍ଛା, ଆଚ୍ଛା।
ଇ ବଳ ଚନ୍ଦ୍ରିକା ପ୍ରମାଣ ନୁହେଁ ମିଛ, କହ ଭୁବନେଶ୍ୱର ମୂର୍ଖ। ଆଗୋ ତମେ କାଣା କହୁଥିଲ ଯେ ଚନ୍ଦ୍ରିକାରେ
କେତେଟା ବର୍ଣ୍ଣ ଅଛେ, କେତେଟା ବର୍ଣ୍ଣ ଭଲଟା, କେତେଟା ଖରାପଟା, ଭିତରେ କାହାର ନାଁ ଲେଖା ହେଇଛେ ବୋଲୁଥିଲି।
ହେନ୍ତା ବୋଲୁଥିଲି।
ହଁ ଭାଇ।
ଆଗୋ ଚନ୍ଦ୍ରିକାରେ ରାଧାର ନାମ ରହିଛି, 10 ବର୍ଣ୍ଣ ରଙ୍ଗ ତହିଁ ଲାଗିଛି। 10 ବର୍ଣ୍ଣ ରଙ୍ଗ ତହିଁ ଲାଗିଛି ଗୋ, ଚାରି ବର୍ଣ୍ଣ ଅଛି ସଫା। ଆଗୋ ଦୂତୀ, ଚନ୍ଦ୍ରିକାରେ କାଣା ନାଁ ଲେଖା ହେଇଛି ବୋଲୁଥିଲ?
ହଁ, ହଁ।
ଚନ୍ଦ୍ରିକାରେ ରାଧା ଲେଖା ହେଇଥିଲା।
ଆଚ୍ଛା, ଆଚ୍ଛା।
ରାଧା ଲେଖା ହେଇଥିଲା ବୋଲିକିରି ତାକେ କୃଷ୍ଣ ଧାରଣ କରିଥିଲେ।
ଆଚ୍ଛା, ଆଚ୍ଛା।
ତ ଇଟାକେ ଧାରଣ କରମି ଯାହା, ରାଧା ବି ଇଟା ମୋ ପାଖରେ ରହେ, ରାଧା ବି ଧାରଣ କଲେ ବି ତାହା।
ଆଚ୍ଛା, ଆଚ୍ଛା।
ସେଥିଲାଗି ସେ ରାଧା ଭାବିକି ତାଙ୍କର ଶିରେ ତାହାକେ ଲଗେଇ ରଖିଥିଲେ।
ଠିକ ଅଛି, ଠିକ ଅଛି।
ଆଗୋ ଚନ୍ଦ୍ରିକାରେ ରାଧା ନାମ ରହିଛି, 10 ବର୍ଣ୍ଣ ରଙ୍ଗ ତହିଁ ଲାଗିଛି।
ହଁ, ହଁ।
ଚାରି ବର୍ଣ୍ଣ ଅଛି ସଫା।
କିଏ କିଏ ସେଟା?
ଚାରି ବର୍ଣ୍ଣ ଚାରି ଯୁଗକୁ ବୁଝାଇ। ଆଗୋ ଅବଧୂତ ଲେଖେ କିଛି ଦୂତୀ ସଖୀ ଗୋ, ଚନ୍ଦ୍ରିକା ପୁରାଣେ ଅଛି। ଇହାଦେ କାଁ ହେଲା?
କେନ୍ତା କରି ସେ ରଙ୍ଗ ଅଛି ତାର? ତମର ହେଟା ତଲଟା କହିଲେ ନା, ସତ୍ୟ ତ୍ରେତୟା ଦ୍ୱାପର ନେ କେନେ ପେଇଥିଲା ରେ? କଲି ଯୁଗେ କେନ୍ତା କରି ପାରେ ଯେ ମାରିକ ବେନି ଗେଞ୍ଜେଇ?
ବୁଆରି ମୁଡ ଉପରକୁ ତକେ ତ ହେଇଥିଲା।
ମୁନୁ ଲାଷ୍ଟ ତକ ପଚରେ।
ବାରେ କେ ସବୁ।
ଆମର ସେ ମିଷ୍ଟର ଆଜ୍ଞା ଦେଖା ଯାଉଛି, ପ୍ରାପ ଥୁବଲାନ ଦେବା।
ହରି ବୋଲ।
ସବୁବେଳେ ଶିବ ସେବାରେ ମନ ଥୁବଲାନ ଦେବା।
ହରି ବୋଲ।
ଆହର ପାରେ।
ହରି ବୋଲ।
ସେମାନେ ବି ଏଇ କଥା ମତେ ପଚରାଇଥିଲେ। ମୁଇଁ ପ୍ରଶ୍ନ ଆଗ ତମକେ ପଚରାଇଥିଲି ନା, ପରେ ଏଇଟା ପଚରାଇଛନ୍। ଚାପ ଜନ୍ମର ଲାଗି।
ଚାପ କେନ୍ ପାଇଲେ?
ହୟ, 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 ହୟ।
ଆଗୋ ଏକ ଦିନେ ଶିବ ପାର୍ବତୀ ପୁଣି, ହଁ, ଗଙ୍ଗା ତୀରେ ଗଲେ ରମଣୀ ମଣି। ରତି ରସେ ଦୁହେଁ ମାତିଲେ ଜାଣ। ଆଗୋ ରତି ରସେ ଦୁହେଁ ମାତିଲେ ଜାଣ ଗୋ, ବତାସ ମାରି ଆସିଲା।
ବୁଝୁ ସେଟା।
ତୁମେ ବତାସ ବୋଲେ କାହାକେ କହେସ? କିଏ ସେଟା?
ରେସ୍କେଣିଆନ ମାଇକିନା ଟିକେ ବସେ। ବତାସ ବୋଲେ କାଣା ଜାଣବା?
ନାଇଁ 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 ନାଇଁ।
ଧୋକା କଲେ ବୋଲେ ଜାଣସ? ବତିଆ ବାତିଆ ବୋଲେ ଜାଣସ?
ନାଇଁ।
ଗଡ୍ଡି ବୋଲେ ଜାଣସ କେ?
ହଁ, 2012 ଯେନ୍ଟା ହେଇଥିଲା ଗଡ୍ଡି, ସେ ବଡ଼ ଗଡ୍ଡି ଗଛକୁ ଆଲା ମାନେ ଯେନ୍ ପଚେଇ ଦଉଥିଲା, ସେ ଗଡ୍ଡି ବେଲେ ମୁଁ ବୁଝିପାରସି।
ହଁ, ଓ ଧୋକା ଗଡ୍ଡି ବୋଲେ ଜାଣସ।
ହଁ ହଁ।
ଦିନେ ଶିବ କାଣା କରିଛନ୍?
କାଁ କଲେ?
ତାଙ୍କର ହଡ଼ା ବୃଷଭକେ ନେଇକିରି ବାନ୍ଧି ଦେଇଛନ୍, ତାଙ୍କର ବାଘ ଚମଡ଼ା ଖୋଲିକି ଥୁଇ ଦେଇଛନ୍, ଆଉ ଶିବ ପାର୍ବତୀକେ ନେଇକିରି ଅରଣ୍ୟକେ ଯାଇଛନ୍।
ହଁ, ଥୁଇ ଦେଇଛନ୍। ଆଚ୍ଛା ଆଚ୍ଛା।
ତାଙ୍କର ରତି ରସ ଲାଗି
ଯେତେବେଳେ ରତି ରସରେ ମାତିଛନ୍ ସେମାନେ, ହଁ,
କାଣା ହେଇଥିଲା ଜାଣିଛ? ଆଗୁ ଏକ ଦିନେ ଶିବ ପାର୍ବତୀ ପୁଣି ଗଙ୍ଗା ତୀରେ ଗଲେ ରମଣୀ ମଣି ରତି ରସେ ଦୁହେ ମାତିରେ ଜାଣ ଗୋ ବତାସ ମାଡ଼ି ଆସିଲା।
ଆଚ୍ଛା ଆଚ୍ଛା।
ଆଗ ବାଘ ଚମଡ଼ାକୁ ଉଡ଼ାଇ ନେଇନ, ଆରେ ବୃଷଭ ପିଠି ଢାଙ୍କିଲା ଗୋ ସଜନୀ, ବୃଷଭ ପିଠି ଢାଙ୍କିଲା।
କାଁ କଲା?
ଯେତେବେଳେ ସେ ବାଘ ଚମଡ଼ା ନେଇକି ବୃଷଭ ପିଠିରେ ଢାପି ଦେଇଛେ, ଏଇଟା ବାଘ ଆସିଲା ମାତ୍ରି ପରେ ଖାଇଯାଉଛି, ବୃଷଭ ପଳଉଛି।
ବୃଷଭ କାଣା ଭାବଲା? ବୃଷଭ ଭାବୁଛେ ପ୍ରକୃତିରେ ଜଙ୍ଗଲ ବାଘ ଦେବା, ମତେ ଫେର ଖାଇଦେବା ବେଲେ ମୁଇଁ ଶିବ ବୁଢ଼ା ନିକେ ପଲାସି ଯେ ହେବେ ଫେର କହୁଛେ।
ମତେ ଶିବ ଭାର ରକ୍ଷା କରିବେ କେଁ ବୋଲିକିରି ଶିବଙ୍କ ନିକେ ପଳେଇছে।
ଯେତେବେଳେ ଶିବ ବୁଢ଼ାଙ୍କର ପାସକେ ପଲେଇ ଯାଇଛେ, ହଁ,
ଶିବ ଦେଖିଦେଲେ ଯେଟା ବାଘଟା ଜଙ୍ଗଲୁ ଦୌଡ଼ି ଦୌଡ଼ି ମୋ ଠାନିକେ ଆଉଛେ, ମତେ ଖାଇବା।
ଶିବ ବି ଭାବୁଛେ ଯେ ମତେ ଏଇଟା ଖାଇଦେବା ନା, ବାଘ ମୋର ନିକେ ପଲେଇ ବୋଲିକରି।
ବୃଷଭ ପିଠିରେ ତ ବାଘ ଚମଡ଼ା ଢାପି ଦେଲେ ସେ ସମୁଲେ ପୁରା ବାଘ କେନ୍ତା ଦିଶି।
ବାଘ କେନ୍ତା ଦିଶୁଛେ?
ଶିବ କାଣା କରିଥିଲେ?
କ୍ୟା କଲେ?
ଆଗୋ ବାଘ ମନେ କରି ଉଠାନ୍ତି ତ୍ରିପୁରାରୀ ଦେଖନ୍ତେ ବ୍ରହ୍ମ ଖସିଲା ବାଘ ଚମଡ଼ାରେ ଢଳ ଢଳ ହୋଇ।
କ୍ୟା ହେଲା?
ଆଗ ପିତଳ ବର୍ଣ୍ଣ ଦିଶିଲା ଗୋ ସଜନୀ, ପିତଳ ବର୍ଣ୍ଣ ଦିଶିଲା। ଯେତେବେଳେ ଶିବଙ୍କ ବ୍ରହ୍ମଟା ଖସିକି ବାଘ ଚମଡ଼ା ଉପରେ ପଡ଼ିଯାଇଛି, ସୂର୍ଯ୍ୟ କିରଣ ଯଦି ପୂର୍ଣ୍ଣିମତରେ ପାଣିରେ ପଡ଼ିଥିବା ସୂର୍ଯ୍ୟ କିରଣରେ ଯେନ୍ତା ଢଳ ଢଳ ଦେଖାଯାଉଥିସି, ସେହିପରି ବାଘ ଚମଡ଼ା ଉପରେ ଶିବଙ୍କ ବ୍ରହ୍ମଟା ସେଟା ଢଳ ଢଳ ଦିଶୁଛି।
ପଡ଼ିଯାଇଛେ। ସୂର୍ଯ୍ୟ ଢଳ ଢଳ, ସେ ପ୍ରକାର ଢଳ ଢଳ ଯେ କାଁ ହେଲା ସେଟା?
ଶିବ ଚିନ୍ତା କଲେ ବ୍ରହ୍ମଟାକେ ନେଇକି ରଖ୍ମି କେନ୍ ଜାଗାରେ, ଇ ବ୍ରହ୍ମଟା କାଣା କରସି?
ହଁ,
ଶିବ ତାଙ୍କ ମନେ ଭାବିଲେ ବିଷ୍ଣୁଙ୍କର ତ ହଉଛେ ପୀତ ବସ୍ତ୍ର, ବିଷ୍ଣୁଙ୍କର ପୀତକେ ସୋର କଲେ ସେଇ ବସ୍ତ୍ରକେ ଆଉ ତାହାକେ ପିତଳ ବୋଲିକି ନାଁ ଦେଇଥିଲେ।
ପୀତ ବସ୍ତ୍ର। ହଁ, ପିତଲ ବୋଲି ନା ସିନା ଦେଇଦେଲେ ଢୁଲିଆ, କାହାକେ ଡାକିଲା, କେନ୍ତା କଲେ?
ଆଗ ବିଶ୍ୱକର୍ମାକୁ ଡାକି ମହେଶ୍ୱର ଘଣ୍ଟି ଯେ ଘାଗୁଡ଼ି କର ତିଆର।
ହଁ ହଁ। କ୍ୟା ଥିଲା ଲାଗି ସେଟା ଗୋଟେ ଘଣ୍ଟି ବନାଲେ?
କାଥିର ଲାଗି ପାର୍ବତୀକେ ଶିବ କହିଲେ, ଦେଖ ପାର୍ବତୀ, ଆଜି ଆମେ ଆସିକି ଅରଣ୍ୟରେ ଥିଲା, କେତେବେଳେ ବୃଷଭ ପଳେଇ ଆସିଲା ଯେ ଜାଣିନି ହେଲା।
ହଁ, ନି ହେଲା।
ଯଦି ଯାଇ ଗୋଟେ ଘଣ୍ଟିଟେ ବନାମା, ବୃଷଭ ଗଳା ଯଦି ବାନ୍ଧି ଦେଇଥିମା, ବୃଷଭ ଯେନାରେ ଗଲେ ଗଲେ
ହଁ, ଯେ ନା ଯଦି ଘଡ଼ଣ ଘଡ଼ଣ କରବା ବୋଲେ ଆଠ ଦିନ ଆମେ ହୁସିଆର ହେମାର ପଲାମା ବୋଇଲି, କେନ୍ ଠାନେ ଅଛି ବୋଲି ଜାନି ବି ପାରମା ବୋଇଲି।
ଆଶ୍ୱର ପାମା ବୃଷଭ କେନ୍ ଠାନେ ଅଛି ବୋଲିକି। ସେଥିର୍ଲାଗି ତାହା ଗୋଟେ ଘଣ୍ଟି ବନେଇଥିଲେ ଆଉ ବୃଷଭ ଗଳାରେ ପ୍ରଥମରେ ସେ ତାକେ ବାନ୍ଧିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଗ ବିଶ୍ୱକର୍ମାକୁ ଡାକି ମହେଶ୍ୱର ଘଣ୍ଟି ଯେ ଘାଗୁଡ଼ି କର ତିଆର, ବୃଷଭ ଗଳାରେ ନେଇ ବାନ୍ଧିଲେ।
ହଁ, ତାପରେ?
ବୃଷଭ ଠାରୁ ଯେ ଦ୍ରୋଣ ପାଇଲେ, ଦ୍ରୋଣ ଠାରୁ ଯେ ପାଇଲେ କର୍ଣ୍ଣ, ଆଗ କର୍ଣ୍ଣ ଠାରୁ ଯେ ପାଇଲେ ପରଶୁରାମ, ଏ କଲି ଯୁଗରେ ଛୋଟ ଆକାରରେ ସଜନୀ ଗୋ ଦୂତି ବାନ୍ଧିଲା ତନ୍ତି ଶ୍ରୀକୃଷ୍ଣ।
ହଁ, କିଏ ପାଇଥିଲେ?
ଆଗୋ ଯଦି ତୁମ ମନେ ଅବିଶ୍ୱାସ ଅଛି, ଗୋପାଳ ବାଳ ଦେଖିବ ଯାଇ ଗୋ ଗୀତେ କହେ ଭୁବନେଶ୍ୱର।
କେନର?
ଆଗୋ ଜାତିରେ ଅଟେ ଶବର ପ୍ରାଣ ମିତ, ବୁବେଲରେ ତାଙ୍କର ଘର।